ମାଫିଆର ଖେଳ ଖତମ। ଭଦ୍ରକରୁ ବାରିପଦା ଚାଲିଛି ଖାନତଲାସ। 5 ଜିଲ୍ଲାରେ 47 ପୋଲିସ ଟିମ୍, ମାଳ ମାଳ ମାମଲା। ମିଳୁଛି ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା। ଟଙ୍କା ଦେଖି ପୋଲିସ ଛାନିଆ, ଗଣି ଗଣି ମେସିନ୍ ହେଇଯାଉଛି ଅଚଳ। 9 ମାସ ହେଲା ଅଣ୍ଡରଗ୍ରାଉଣ୍ଡ ହେଇ ଉଠାଉଥିଲା ଗୋରୁ, ବିକୁଥିଲା ଗୋମାଂସ। ହଁ ଆଜ୍ଞା, ଭଦ୍ରକ ମୁଲ୍ଲା ସାହିରେ ଗୋମାଫିଆ ଶେଖ ତାଜଉଦ୍ଦିନ ଘରେ ବଡ଼ ଧରଣର ରେଡ୍। ବାହାରୁ ସାଧାରଣ ଦିଶୁଥିବା ଘରର ଭିତରେ ଟଙ୍କା ଭର୍ତ୍ତି ଆଲମିରା ସବୁ ସୁନାରେ ସିନ୍ଦୁକ ଫୁଲ। ଏତେ ଟଙ୍କା ଯେ ଦେଖିଲେ ମୁଣ୍ଡ ଘୁରେଇ ଯାଉଛି। 7 ଜଣ ପୋଲିସ ଲାଗିଛନ୍ତି ଟଙ୍କା ଗଣିବାରେ। ରାତି 4ରୁ ସୂର୍ଯ୍ୟ ମୁଣ୍ଡ ଉପରେ ହେଲେଣି, ସରୁନି ଟଙ୍କା ଗଣା। ମେସିନ୍ ବି ଟଙ୍କା ଗଣି ଗଣି ବନ୍ଦ ହେଇଯାଉଛି, ହେଲେ ସରୁନି ଟଙ୍କା ଗଣା କାମ। ବାହାରୁ ତାଲା ଦେଇ ଭିତରେ ଜଗିଛନ୍ତି ଶହ ଶହ ପୋଲିସ। କେନ୍ଦୁଝରରୁ ବାରିପଦା ଯାଏ ସବୁଠି ଚାଲିଛି ବଡ଼ ରେଡ୍। ଭଦ୍ରକ ଘରେ ଭିତରୁ କବାଟ ଦେଇ ଲୁଚିଛି ଗୋମାଫିଆ। ନା କବାଟ ବାଡ଼େଇଲେ ଖୋଲୁଛି, ନା କିଛି ଉତ୍ତର ଦେଉଛି। ଯଦି ବାହାର ଘରେ ଏତେ, ତେବେ ବେଡରୁମ୍ରେ କେତେ ଥିବ ଆପଣ ଅନୁମାନ କରନ୍ତୁ। ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ଘରକୁ ଘେରାଉ କରି ରଖିଛି। ଆଜ୍ଞା, 9 ମାସ ହେଲା ସମ୍ପୃକ୍ତ ଗୋମାଫିଆକୁ ଖୋଜୁଥିଲା ପୋଲିସ। ସୀମା ଦେଇ ଗୋରୁ ଭର୍ତ୍ତି ଗାଡ଼ି ପାସ୍ କରିବା ହେଉ କି ଗାଁରୁ ଗୋରୁ ଉଠେଇ କାଟି ଗୋମାଂସ ବିକ୍ରି କରିବା ହେଉ, ସବୁଥିରେ ରହିଥିଲା ସମ୍ପୃକ୍ତ ଗୋମାଫିଆଙ୍କ ହାତ।
କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ଅଛି ଏବଂ ସେ ବହୁତ ଦିନ କେନ୍ଦୁଝର ପୋଲିସ, ବିଶେଷ କରି ଏସ୍ପି କେନ୍ଦୁଝରଙ୍କ ସ୍କାନରରେ ଲାଷ୍ଟ 10 ମନ୍ଥ ହେଲା ଥିଲା, ତେଣୁ ୱାଣ୍ଟେଡ଼ ଥିଲେ। ତେଣୁ ଆମେ ଆଜି ସଡ଼ନ୍ 2 ପ୍ଲାଟୁନ୍ ପୋଲିସ ସହିତ 10 ଜଣ ଅଫିସର ତାଙ୍କର ଚଢ଼ାଉ କରିଥିଲୁ। ଚଢ଼ାଉ ବେଳେ ବହୁତ କ୍ୟାସ୍, ଯେଉଁଟାକି କାଉଣ୍ଟିଂ ଚାଲିଛି, ସୁନା ଗହଣା।
ତେବେ ଏହି ଘରେ ସେ ଦୀର୍ଘଦିନ ହେବ ଲୁଚିଥିବା ନେଇ ଖବର ପାଇଥିଲା ପୋଲିସ। ରାତିର ଅନ୍ଧାରରେ ପ୍ରଥମେ ଚଢ଼ାଉ କରିଥିଲା ଘର ଉପରେ। ହେଲେ ଗୋମାଫିଆଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇପାରି ନାହିଁ। ଘରକୁ ଚାରିପଟୁ ପୋଲିସ ଟିମ୍ ଘେରି ରହିଛି। ରାଜ୍ୟର ସମୁଦାୟ 5 ଜିଲ୍ଲାରେ 47 ପୋଲିସ ଟିମ୍ ଖୋଳତାଡ଼ରେ ଲାଗିଥିବା ସୂଚନା ମିଳୁଛି। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଧୀନ ମୁଲ୍ଲା ସାହିରେ କେନ୍ଦୁଝର ପୋଲିସ ସର୍ବପ୍ରଥମେ ଚଢ଼ାଉ କରିଥିଲା। ଏହାପରେ ରାଜ୍ୟର ଅନ୍ୟ ସବୁ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ବିଲ୍ଡିଂ ଇଭାଲୁଏସନ୍ ସରିଲା, ଏବେ ଟୋଟାଲ୍ ରିପୋର୍ଟ ହେଲା ପରେ ଆପଣ ନେଇଯିବେ ସାର୍ ପାଖରୁ। ବିଲ୍ଡିଂ 45 ଲାଖ ପାଖାପାଖି, ଆଉ ଜମିର ତ ରେଟ୍ ଜଣା ନାହିଁ, ତାପରେ ଇଭାଲୁଏସନ୍ ହେଲେ ଜଣାପଡ଼ିବ। ୟା ପରେ କସମପଲ୍ଲୀ।
ସାର୍, କେତୋଟି ଜମି?
ତିନୋଟି ଶୁଣୁଛି, ତାପରେ ରେଷ୍ଟ କ'ଣ ହେଇଥିବ ମୋତେ ଜଣା ନାହିଁ।
ସମ୍ପୃକ୍ତ ଗୋମାଫିଆ ନାଁରେ ବିଭିନ୍ନ ଥାନାରେ ଅନେକ ଗୁଡ଼ିଏ ମାମଲା ରହିଛି। ତେବେ କେନ୍ଦୁଝର ପଞ୍ଚାୟତରାଜ ବିଭାଗର କନିଷ୍ଠ ଯନ୍ତ୍ରୀ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ସୂଚନା, ଏବେ ପର୍ଯ୍ୟନ୍ତ ଗୋଟିଏ ଘରର ମୂଲ୍ୟ 45 ଲକ୍ଷ ଟଙ୍କା ଓ 3ଟି ଜମି ଠାବ ହୋଇସାରିଛି। ଅନ୍ୟ ଘର ଓ ଜମିର ମୂଲ୍ୟାୟନ ଚାଲିଛି। ତେବେ ଏତେ ଟଙ୍କା ସେ ଗୋ ଚାଲାଣ ତଥା କଞ୍ଚା ଗୋମାଂସ ବିକ୍ରି କରି ଅର୍ଜନ କରିଥିଲା ବେଳେ ବିଭିନ୍ନ ଅପରାଧମୂଳକ କାର୍ଯ୍ୟରେ ମଧ୍ୟ ସେ ଲିପ୍ତ ରହିଥିବା ସୂଚନା। ଭଦ୍ରକରୁ ବିଜୟ କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.